ହାଏ ଫ୍ରେଣ୍ଡସ୍, ମୁଁ ସାଗରିକା। ମୁଁ ଆପଣମାନଙ୍କ ପାଇଁ ଆଜି ଚିକେନ୍ କଷାର ରେସିପି ନେଇ ଆସିଛି। ମୁଁ ଚିକେନ୍କୁ ବନେଇବି ପ୍ରେସରରେ। ସେଥିରେ ମୁଁ ଦେଇଦେଇଛି ଅଳ୍ପ କିଛି ତେଲ, ଦେଇଦେଉଛି କିଛି ଜିରା। ଜିରା ଫୁଟିଲା ପରେ ମୁଁ ଦେଇଦେଉଛି ଏଥିରେ ତେଜପତ୍ର। ତେଜପତ୍ର ଗୁଜୁରାତି ଫୁଟିଲା ପରେ ମୁଁ ଦେଇଦେଉଛି ପିଆଜ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ପିଆଜ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଗୋଳେଇ ନେବା। ଏଥିରେ ମୁଁ ପକାଇ ଦେଉଛି ଅଳ୍ପ ଚିନି। ଏଠି ଆମର ପିଆଜ ଭଲ ଭାବରେ ପାଚିକି ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏବେ ମୁଁ ଦେଇଦେଉଛି ଏଥିରେ ବାଟିକି ରଖିଥିବା ପିଆଜ, ରସୁଣ, ଅଦାର ପେଷ୍ଟକୁ। ଆପଣମାନେ ଚାହିଁଲେ ଏଥିରେ ଟମାଟୋ ଗ୍ରାଇଣ୍ଡର କରିକି ପକାଇ ପାରିବେ। ମୁଁ ଆକୁ ସେମିତି ଟମାଟୋ ପକାଇବି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଭଲ ଭାବରେ ଚାରିପାଖରୁ ଆମେ ଭଲ ଭାବରେ ଗୋଳେଇ ନେବା, ନହେଲେ ଏଇ ଆମ ମସଲା ଲାଗିଯିବ। ପିଆଜର ଏଠି କଞ୍ଚା ସ୍ମେଲ୍ ଗଲାଣି ହାରି। ଏବେ ମୁଁ ପକାଇ ଦେଉଛି ଗୁଣ୍ଡ ମସଲା, ଇଏ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା। ତା ସାଥିରେ ମୁଁ ପକାଇ ଦେଉଛି ରଖିଛି ବାଟିକି ଜିରା ଆଉ ଧନିଆ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏସବୁକୁ ଭଲ ଭାବରେ ଗୋଳେଇଲା ପାଇଁ ଆମେ କଷି ହେବାକୁ ଛାଡ଼ିଦେବା, ଯେମିତି ମସଲାର କଞ୍ଚା ସ୍ମେଲ୍ ଏଠୁ ଯିବ ହାରି। ଗ୍ୟାସ୍ର କଭରକୁ ଆମେ ବାହାର କରିକି ମଝିରେ ମଝିରେ ଗୋଳେଇ ନେବା, ମସଲା ଯେପରି ଆମର ତଳୁ ଲାଗି ନଯିବ। ମସଲା ଏଠି ଆମର ଭଲ ଭାବରେ କଷି ହେଇଗଲାଣି, ଏ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ପକାଇ ଦେଉଛି ରଖିଥିବା ଗୋଟେ ବଡ଼ ସାଇଜ୍ର ଟମାଟୋ। ଆମର ମସଲା ଏଠି ଭଲ ଭାବରେ କଷି ହେଇଗଲାଣି ଆଉ ଟମାଟୋ ବି କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ପକାଇ ଦେଉଛି ରଖିଥିବା ଧୋଇକି ଚିକେନକୁ। ଇଏ ଏଠି 750 ଗ୍ରାମର ଚିକେନ୍ ଅଛି। ଏବେ ଆକୁ ଭଲ ଭାବରେ ଗୋଳେଇ ନେବା। ୟା ସାଥିରେ ପକାଇଦେବା ଆମେ ଛାଣିକି ରଖିଥିବା ଆଳୁକୁ। ମୁଁ ଆଳୁକୁ ଆଗରୁ ଭାଜି ରଖିଦେଇଥିଲି। ଏବେ ଏଥିରେ ପକାଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଏଠି ଆକୁ ଭଲ ଭାବରେ ଏବେ ଗୋଳେଇ ନେବା। ଏସବୁକୁ ଭଲ ଭାବରେ ଗୋଳେଇ ଦେଲା ପରେ ଆମେ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ମୁଁ ମଝିରେ କଭର୍ ଖୋଲିକି ଆକୁ ଥରେ ଗୋଳେଇ ନେଇଥିଲି। ଏବେ ପୁଣି ଆଉ ଥରେ କଭର୍ ଖୋଲିକି ତାକୁ ଗୋଳେଇ ନେଉଛି। ଏବେ ଆମେ ପୁଣି ଗୋଳେଇ ଦେବା। ଯେତେ ପର୍ଯ୍ୟନ୍ତ ଆମେ ମାଛକୁ ମାଂସକୁ ଆମର କଷି ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଗୋଳେଇ ଚାଲିଥିବା ଗୋଳେଇକି। ଆପଣମାନଙ୍କୁ ମୋର ଚିକେନ୍ କଷାର ରେସିପି ଯଦି ଭଲ ଲାଗିବ, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ସବସ୍କ୍ରାଇବ୍ ମୋତେ ନିଶ୍ଚୟ କରିବେ। ଇଏ ଆମର ଆହୁରି ବି ଏଠି ପାଣି ସୋ କରିବ, ଆହୁରି କଷି ହେବ। ଏଠି ଆମର ଚିକେନ୍ କଷା ପୁରା ଖାଇବା ପାଇଁ ରେଡ଼ି ହେଇଗଲା। ଇଏ ଭାତ, ରୁଟି, ପରଟା ଆପଣ ସବୁଥିରେ ହିଁ ଖାଇପାରିବେ। ଏଠାରେ କିଛି କଲର୍ ୟୁଜ୍ କରିନାହିଁ। ଦେଖନ୍ତୁ, ଇଏ କେତେ ସୁନ୍ଦର ଦେଖାଯାଉଛି। ଆମର ନ୍ୟାଚୁରାଲ୍ କଲର୍ ହିଁ ହେଇଛି। ଚିକେନ୍ କଷା ଆମର ଏଠି ପୁରା ରେଡ଼ି ହେଇଗଲା। ଇଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଚିକେନ୍। ଏପରି ଥରେ ମୋ ପରି ଚିକେନ୍ କଷା ବନେଇକି ଦେଖନ୍ତୁ। ଇଏ ପୁରା ଗାଁ ଷ୍ଟାଇଲର ଚିକେନ୍ କଷା ହେଇଛି। ମୁଁ ପ୍ରେସରରେ ଆକୁ ବନେଇଛି। ଦେଖନ୍ତୁ, ଇଏ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ମୁଁ ଅଳ୍ପ ଗରମ ମସଲା ପକାଇ ଦେଇକି ଚିକେନ୍ କଷାକୁ ରେଡ଼ି କରିଦେଇଛି।